ଏଟା ଭାରି ନିରସ୍ତ କଥା। ଏହି ପ୍ରକାର ଭାବରେ ଆମେ ତ ଆଗରୁ ଘୋଷଣା କରିଛୁ, ଓଡ଼ିଶାର ଗୋଟେ ଇଞ୍ଚ ବି ଆନ୍ଧ୍ରପ୍ରଦେଶ ହେଉ କି ଅନ୍ୟ କୌଣସି ରାଜ୍ୟ ଦିଆଯିବ ନାହିଁ। ଯାହା କିଛି ହେବ ଜୋରସୋର କରି ଲଢ଼େଇ ହେବ, ଯେତେ ଦୂର ପର୍ଯ୍ୟନ୍ତ ଯିବା କଥା। ଆମେ ସେଥିପାଇଁ ସାକ୍ରିଫାଇସ୍ କରିବା ପାଇଁ ପ୍ରସ୍ତୁତ ଅଛୁ, କିନ୍ତୁ ଓଡ଼ିଶାର ଗୋଟେ ଇଞ୍ଚ ମାଟି ଆମେ ଛାଡ଼ିଦେବୁ ନାହିଁ। ଧନ୍ୟ ଇଏ ସରକାର, ବିଜେପି ସରକାର, ବିଜେଡ଼ି ସରକାର, ଦୁଇ ଜଣ ଥାଇକରି ମଧ୍ୟ କିଛି କଲେନି। ଆଜି ବି ନବୀନ ପଟ୍ଟନାୟକ ସରକାର ଚୁପଚାପ ହେଇ ବସିଛନ୍ତି। ସେ ନିଜେ ଯାଇକିରି ଦିନେ ହେଲେ ଗସ୍ତ କରନ୍ତୁ। FIT ବୁଲୁଛନ୍ତି ଅନ୍ୟପଟେ, ଆରେ ଯାଇକରି ସେଟା ହେଲେ ଦେଖନ୍ତୁ, ଓଡ଼ିଶା ଜମି ଯେଉଁମାନେ ନେଇଯାଉଛନ୍ତି ତାର ବି ଗୋଟେ ସମାଧାନ କରିକିରି ଆସନ୍ତୁ। କହୁଛନ୍ତି ଆମେ ସବୁ କରିଦେଉଛୁ, ସବୁ କରିଦେଉ, କେବଳ ଭୋଟ ପାଇଁ।
5T ଯାଉନାହାନ୍ତି କାହିଁକି?
ସେଇଆ ତ ମୁଁ କହୁଛି, କାହିଁକି ଯାଉନାହାନ୍ତି?
କାହିଁକି ସରକାର ଯାଉନାହାନ୍ତି?
ଯଦି ନବୀନ ବାବୁ ଯାଇପାରୁନାହାନ୍ତି, ଅନ୍ୟମାନେ ଯେଉଁମାନେ 5T ଯେଉଁ ବୁଲୁଛନ୍ତି ଚାରିପଟେ, ସେଠିକି ଯାଇକରି ଓଡ଼ିଶାରେ ଗୋଟେ ଆନ୍ଧ୍ରା ବର୍ଡ଼ର ଆସିକରି ଆନ୍ଧ୍ରା ଲୋକ ଏଠି କ ଖ ଗ ଘ ସେ ପଢ଼େଇବ, ଆମର ଅ ଆ ଆମର କୁଆଡ଼େ ଯିବେ ଓଡ଼ିଆ ଲୋକ? ଓଡ଼ିଶା ଭିତରେ ଆସିକରି ସେମାନେ ଆନ୍ଧ୍ରା ବାଲା ସେଠି ପାଠ ପଢ଼େଇବେ ଆମକୁ ନା?
ସେ ଆନ୍ଧ୍ରା ଅଧିକାରୀ ସେ ମ୍ୟାପ୍ ବି ଦେଖେଇ ପାରିଲେନି, ମ୍ୟାପ୍ ବି ଦେଖେଇ ପାରିଲେନି।
କୋଟିଆରେ ଦେଖେଇ ପାରିବେ? କଲେକ୍ଟର ସେଠି ବସିଛନ୍ତି, SDO, BDO ସବୁ ବସିଛନ୍ତି, କ'ଣ କରୁଛନ୍ତି ସେମାନେ ମୁଁ ବି ଜାଣିପାରୁନି। ସେମାନେ ଆସିକରି ନିଶ୍ଚିତ ଭାବରେ ଏଟାକୁ ପଦକ୍ଷେପ ନେବା କଥା, ସାଙ୍ଗେ ସାଙ୍ଗେ ରିପୋର୍ଟ ଦେବା କଥା, 5T ଯିବା କଥା, ସେଠିକି ଯାଇକି ପୁରା ସ୍ଥାୟୀ ସମାଧାନ କରିବା କଥା। ଯଦି ତାଙ୍କର ନ ହେଉଛି, ଇଏ ମୁଖ୍ୟମନ୍ତ୍ରୀ ଏବଂ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଯାଇକରି କଥାବାର୍ତ୍ତା କରନ୍ତୁ, ଓଡ଼ିଶା ସରକାର ଏବଂ ଆନ୍ଧ୍ର ସରକାର କଥାବାର୍ତ୍ତା କରି ତାକୁ ସମାଧାନ କରନ୍ତୁ।
କାହିଁ ଯାଉ
ସାର୍, କୋଟିଆରେ ପୁରୁଣା ମନ୍ଦିର କିଛି ନାହିଁ ଡେଭଲପମେଣ୍ଟ ହେବାକୁ, ସେଥିପାଇଁ ଯାଉନାହାନ୍ତି?
ହେଇପାରେ ତାଙ୍କର ତ ଭୋଟ ଉପରେ ରାଜନୀତି। ଓଡ଼ିଶା ଚାଲିଗଲେ ତାଙ୍କର କ'ଣଟା କ୍ଷତି ହେଉଛି? ଓଡ଼ିଶାରୁ କିଛି କ୍ଷତି ନେଇଗଲେ।
ସାର୍, ବିଜେଡି ନେତା ଏଠି ତାଙ୍କୁ ସ୍ୱାଗତ କରୁଛନ୍ତି, ତାଙ୍କ ନେତା ଯିଏ ଆସୁଛନ୍ତି ତାଙ୍କୁ ଫୁଲମାଳ ପିନ୍ଧଉଛନ୍ତି, ସବୁ କରୁଛନ୍ତି, କିନ୍ତୁ କୋଟିଆ ବିଷୟରେ ଆଲୋଚନା କେମିତି କରୁନାହାନ୍ତି?
ସେୟା ପରା କହୁଛି, ଯଦି ନବୀନ ବାବୁ ଯଦି ଚାହୁଁଛନ୍ତି ଓଡ଼ିଶାକୁ ସୁରକ୍ଷିତ ରଖିବା ପାଇଁ, ତାହେଲେ ଆନ୍ଧ୍ର ସରକାର ସହିତ ଯାଇକରି ଆଲୋଚନା କରନ୍ତୁ, ଆନ୍ଧ୍ରପ୍ରଦେଶ ସରକାର ସହିତ ଆଲୋଚନା କରି ତାକୁ ସମାଧାନ କରନ୍ତୁ। ଯଦି ଯାଇପାରୁନାହାନ୍ତି ତାହେଲେ ତାଙ୍କ ଟିମ୍ ପଠାନ୍ତୁ, ଯଦି ଟିମ୍ ଯାଇପାରୁନାହିଁ ଏ 5Tକୁ ପଠାନ୍ତୁ। ସମାଧାନ ତୁରନ୍ତ ହେବା ଦରକାର।
କଂଗ୍ରେସ କ'ଣ କରିବ?
କଂଗ୍ରେସ ତ ଆମେ କହିଛୁ, ଆମେ କମିଟି ଗଠନ କରି ଆମେ କ'ଣ କରିବୁ? ପ୍ରତିବାଦ କରିବୁ। ଆମେ କଂଗ୍ରେସ କେବଳ ପ୍ରତିବାଦ କରିବ, କିନ୍ତୁ ସମାଧାନ କରିବାର ସରକାର ହାତରେ, ତାଙ୍କ ହାତରେ କ୍ଷମତା ଅଛି। ସେମାନେ ବସି ଆନ୍ଧ୍ରପ୍ରଦେଶ ସହିତ, ମୁଖ୍ୟମନ୍ତ୍ରୀ ସହିତ ଏବଂ ଅନ୍ୟାନ୍ୟ ରେଭିନ୍ୟୁ ଡିପାର୍ଟମେଣ୍ଟ ସହିତ କଥାବାର୍ତ୍ତା ହେଇକରି ଯେଉଁଟା ଆମର ବର୍ଡ଼ର ଅଛି, ସେ ବର୍ଡ଼ର ବିଷୟରେ କଥାବାର୍ତ୍ତା ହେଇକରି ସେମାନେ ସମାଧାନ କରିବା କଥା।
କମିଟି କେବେ ଗଠନ ହେବ କଂଗ୍ରେସ?
ଆମର କମିଟି ଅଛି, ଆମର ଷ୍ଟେଟ୍ ଅଫିସ୍ ବେରର୍ସ ମାନେ ଯେଉଁମାନେ ଅଛନ୍ତି କୋରାପୁଟ ଡିଷ୍ଟ୍ରିକ୍ଟ ଦାୟିତ୍ୱରେ, ସେମାନେ ଯାଇକରି ସେଠି ନିଶ୍ଚିତ ଭାବରେ ପହଞ୍ଚିଯିବେ। ଜିଲ୍ଲା ସଭାପତି, state office bearer, senior vice president ଯେଉଁମାନେ ଅଛନ୍ତି, ସେଠି ଯାଇକରି କୋଟିଆକୁ ଯିବା ପାଇଁ ମୁଁ ମଧ୍ୟ ନିର୍ଦ୍ଦେଶ ଦେଇସାରିଛି। ଯେଉଁଦିନ ଆମର ଅଫିସ୍ ବେରର୍ସ ଯିବେ, ସେ ଅଞ୍ଚଳ ବୁଲିକରି ଆସିକି ଦେଖିକରି ରିପୋର୍ଟ ଦେବାକୁ ମଧ୍ୟ ମୁଁ କହିସାରିଛି ସେଠି।
ସାର୍, ଆଉ ଗୋଟେ ପ୍ରସଙ୍ଗ, ମଣିପୁରକୁ ନେଇ ଆପଣ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି, ଆଜି ବି ଆପଣ ଦେଖିବେ ଇଣ୍ଡିଆ ପକ୍ଷରୁ, କିନ୍ତୁ ବିଜେଡିର ଆଭିମୁଖ୍ୟକୁ କେମିତି ଦେଖୁଛନ୍ତି? ବିଜେଡି କ'ଣ ଏଥିରେ ସାମିଲ ହେବା କଥା କି?
ବିଜେଡ଼ି ଯଦି ସାମିଲ ହେବା କଥା, କାହିଁ ମୁହଁ ଖୋଲୁନାହାନ୍ତି ନବୀନ ବାବୁ? ମଣିପୁରରେ ନାରୀ ନିର୍ଯାତନା ହେଲାଣି, ଦଙ୍ଗା ଫସା ଆରମ୍ଭ ହୋଇଗଲାଣି, ଯେଠି ଆଜି ପର୍ଯ୍ୟନ୍ତ ମାନେ ଆଦିବାସୀ ମହିଳାମାନଙ୍କ ପ୍ରତି ଯେଉଁ ଅନ୍ୟାୟ ହୋଇଛି, ରୋଡ଼ ଉପରେ ନଙ୍ଗା କରି ଉଲଗ୍ନ କରିକି ଯେଉଁମାନେ ଚଲେଇକି ନେଉଛନ୍ତି, ତା ମାନବ ସମାଜ ପାଇଁ ଗୋଟେ ମାନେ କଳଙ୍କିତ ଦିବସ। ଏମିତି ହିସାବରେ କେବେ ହେଇନଥାଏ ଭାରତବର୍ଷରେ। ଏହି ପ୍ରକାର ଭାବରେ ଯଦି ଘୃଣ୍ୟ ମନୋଭାବ ରଖିବେ, ଏଇ ମାନବ ସମାଜ କ'ଣ ହେବ ଆଗକୁ? ସେ ସମୟରେ ଯଦି ନବୀନ ପଟ୍ଟନାୟକ ଆହ୍ୱାନ ଦେଉଛନ୍ତି ଓମେନ୍ସ ଏମ୍ପାୱାରମେଣ୍ଟ, ମାଆକୁ ସମ୍ମାନ, କୁଆଡ଼େ ଗଲା? ମୋର ପଦେ କଥା ବି ବାହାରୁ ନାହିଁ। କଣ୍ଡେମ୍ କରୁନାହାନ୍ତି କାହିଁକି ମଣିପୁର ଇସ୍ୟୁକୁ?
ସାର୍, କାହିଁକି ଆଜି ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଏ ବାବଦରେ ପଦଟେ ବି କହିନାହାନ୍ତି କି ଆପଣ?
କହୁନାହାନ୍ତି। ତାଙ୍କ CBI ED ଡର ଥିବ, ବିଜେପିର ଡାଇରେକ୍ସନ୍ କିଛି ଆସିନଥିବ କୁହ ବୋଲି, ସେଥିପାଇଁ ବୋଧେ ଚୁପ୍ ହେଇକରି ବସିଥାଇ ପାରନ୍ତି।
ନା ସାର୍, ତାଙ୍କର ଦଳର ଜଣେ ମହିଳାଙ୍କ ବି ସେଇଭଳି ଅବସ୍ଥା ଭୋଗୁଛନ୍ତି ବୋଧେ।
ସେ ସମସ୍ତେ ଚୁପ୍ ହେଇକରି ବସିଛନ୍ତି, କେବଳ ଭୋଟ ରାଜନୀତି ଛଡ଼ା ଅନ୍ୟ କିଛି ସେମାନେ କରୁନାହାନ୍ତି। ତେଣୁକରି ଯେତେ ଇସ୍ୟୁ ଆସିଲେ ଯାହା ହେଲେ ଆମେ ତ ଭୋଟରେ ଜିତିବୁ, ଡେମୋକ୍ରେସି କଣ୍ଟ୍ରି ଯିଏ ଜିତିଲା ୱେ ସିକନ୍ଦର। ସେଥିପାଇଁ ଏତେ ଓଭର କନଫିଡେଣ୍ଟ ଯେ ସେମାନେ ଆଉ ବାକି କୌଣସି ପ୍ରଶ୍ନର ଉତ୍ତର ଦେବାକୁ ବି ପ୍ରସ୍ତୁତ ନୁହନ୍ତି।
ସାର୍,